ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ଆଉ ଏକ ନୂତନ ଭିଡ଼ିଓକୁ ଶଶିକାନ୍ତ ଦ୍ୱାରା @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ବିଭାଜ୍ୟତା ସୂତ୍ର, ଅର୍ଥାତ୍ କେଉଁ କେଉଁ ସଂଖ୍ୟା ଦ୍ୱାରା ଦୁଇ ଦ୍ୱାରା ବିଭାଜ୍ୟତା, କେଉଁ କେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, କେଉଁ କେଉଁ ସଂଖ୍ୟା ତିନି ଦ୍ୱାରା ବିଭାଜ୍ୟ ହୋଇପାରିବେ, କେଉଁ କେଉଁ ସଂଖ୍ୟା ଚାରି ଦ୍ୱାରା ବିଭାଜ୍ୟ ହୁଏ। ବହୁତ ସହଜ ଉପାୟରେ ଆମେ କିପରି ଗୋଟେ ପ୍ରଶ୍ନକୁ ଦେଖିଲେ ବା ଆଉ ହରଣ କ୍ରିୟା ନ କରି, ହରଣ ଭାଗ ନ କରି ଆମେ ଅତି କମ୍ ସମୟ ମଧ୍ୟରେ କିପରି ବିଭାଜ୍ୟତାକୁ ଜାଣିପାରିବା, ସେ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। ପ୍ରଥମେ ମୁଁ ଦେଖିବି ଦୁଇ ଦ୍ୱାରା ବିଭାଜ୍ୟ ସୂତ୍ର। କେଉଁ କେଉଁ ସଂଖ୍ୟାକୁ ଆମେ ଦେଖିଲେ କହିଦେବା ଏ ଦୁଇ ଦ୍ୱାରା ବିଭାଜ୍ୟ। ତାହେଲେ କ'ଣ ଜାଣିବା ଦରକାର? ଅର୍ଥାତ୍ ଯଦି ଯେକୌଣସି ସଂଖ୍ୟାଟି ଯଦି ଯୁଗ୍ମ ହୋଇଥାଏ, ବ୍ରାକେଟରେ ଆମେ କ'ଣ ଲେଖିବା? ଯୁଗ୍ମ ସଂଖ୍ୟା କାହାକୁ କହନ୍ତି ଆମେ ଜାଣିଛନ୍ତି। କାହାକୁ ନା ଯାହାର ଏକକ ଘରେ 0, 2, 4, 6 ଓ 8 ଯଦି ଏକକ ଘରେ ଥାଏ, ତେବେ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ। ତେବେ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ। ମନେ ରହିଲା? ତାହେଲେ ଦୁଇ ଦ୍ୱାରା କେମିତି ବିଭାଜ୍ୟ? ଯେଉଁ ସଂଖ୍ୟା ଆମେ ଦେଖିଲା ମାନେ କହିଦେବା ସେ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ କି ତିନି ଦ୍ୱାରା ବିଭାଜ୍ୟ କି ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ଉଦାହରଣରେ ଆମେ ନେଇପାରିବା 4, ତାହେଲେ ଆମେ 64 ନେଲୁ। ଏହାର ଏକକ ଘରେ କେତେ ଅଛି? 4, ଅର୍ଥାତ୍ ଇଏ ଗୋଟେ ଯୁଗ୍ମ ସଂଖ୍ୟା। ଆହୁରି ମଧ୍ୟ ହେଇପାରିବ କ'ଣ? ଯେଉଁ ସଂଖ୍ୟାଟି ଦୁଇ ମାନେ ଅର୍ଥାତ୍ ଯାହାର କ'ଣ ଆମେ ଦୁଇ ଦ୍ୱାରା ଭାଗ କରିପାରିବା ବା ଭାଗଶେଷ ଯାହାର ଶୂନ ଆସିବ, ସେ ବି ମଧ୍ୟ ହେଇପାରିବ। ଧର ଆଜି 64 ହେଲା, ଜଣଙ୍କର ଗୁରୁଜୀ 128 ଦୁଇ ଦ୍ୱାରା ବିଭାଜ୍ୟ, 345 ଇଏ ଦୁଇ ଦ୍ୱାରା ବିଭାଜ୍ୟ ହେବ ନାହିଁ, କାରଣ ଏକ ଘରେ କେତେ ଅଛି? 5 ଅଛି, ବା ଇଏ ଗୋଟେ ଯୁଗ୍ମ ସଂଖ୍ୟା ନୁହେଁ, ତେଣୁ ଇଏ ଦୁଇ ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଯଦି କହିବ ଗୁରୁଜୀ ମୁଁ ଗୋଟେ 2, 4, 9, 6, 7, 0 ନେଲି, ଏଇ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ ନାହିଁ, 1 ସେକେଣ୍ଡରେ ଜଣେ କହିଦେବ ଇଏ ଦୁଇ ଦ୍ୱାରା ବିଭାଜ୍ୟ, କାରଣ ଏହାର ଏକକ ଘରେ ଶୂନ ଅଛି ବା ଏହା ଗୋଟିଏ ଯୁଗ୍ମ ସଂଖ୍ୟା। ଯାହାର ଏକକ ଘରେ 0, 2, 4, 6, 8 ଥିବ ସେଟା ଯୁଗ୍ମ ସଂଖ୍ୟା। ତେଣୁ ଏହାର ଏକକ ଘରେ ଶୂନ ଅଛି, ତେଣୁ ଏହା ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ଏ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ। ବୁଝିହେଲା ନା ବୁଝିହେଲାନି? ଅତି ସହଜରେ ଆମେ କରିପାରିଲେ। ତାପରେ ଦେଇଛି ତିନି ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟାଟି ତିନି ଦ୍ୱାରା ବିଭାଜ୍ୟ ଆମେ କେମିତି ଜାଣିବା? ନା ତିନି ଦ୍ୱାରା ବିଭାଜ୍ୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ନା ଯଦି ତାର ବୀଜାଙ୍କ, ଯଦି ସଂଖ୍ୟାଟିର ବୀଜାଙ୍କ ତିନି ଦ୍ୱାରା ବିଭାଜ୍ୟ ହୁଏ, ଯଦି ସଂଖ୍ୟାଟିର ବୀଜାଙ୍କ ତିନି ଦ୍ୱାରା ବିଭାଜ୍ୟ ହୁଏ, ଯଦି ସଂଖ୍ୟାଟିର ବୀଜାଙ୍କ ତିନି ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି କ'ଣ ହେବ? ତିନି ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ବୀଜାଙ୍କ କ'ଣ? ତାକୁ ଗୋଟିଏ ସଂଖ୍ୟାକୁ ଆମେ ୱାନ୍ ଡିଜିଟ୍, ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରକାଶ କରିବା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରକାଶ କରିବା। ଅର୍ଥାତ୍ ଧରିନିଅ ମୁଁ ଗୋଟେ ସଂଖ୍ୟା ଲେଖିଲି, ମନେକର ଏଠି 24 ଲେଖିଲି, 24ଟା ତିନି ଦ୍ୱାରା ବିଭାଜ୍ୟ କି ନାହିଁ, ଅର୍ଥାତ୍ ଏହାର ବୀଜାଙ୍କ ବାହାର କରିବି। 2 ମିଶାଣ 4 ସମାନ କେତେ? 6। 6ଟା ଗୋଟେ ଏକ ଅଙ୍କ ବିଶିଷ୍ଟ କି ନାହିଁ? ତିନିକ ପଣିକାରେ 6 ଅଛି କି ନାହିଁ? ତେଣୁ 24ଟା ଆମର ତିନି ଦ୍ୱାରା ବିଭାଜ୍ୟ। ତାପରେ ମୁଁ ଏଠି ଲେଖିବି 456, ଠିକ ଅଛି। ଏଟା ବିଭାଜ୍ୟ କି ନାହିଁ ଦେଖିବି, କିଛି ନାହିଁ, ତିନିଟାକୁ ମିଶେଇବାର ଅଛି, ଅର୍ଥାତ୍ ତାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବାର ଅଛି। 6 5 11 4 15, 15ଟା କ'ଣ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କି ନା? ଏଟାକୁ ଦୁଇ ଅଙ୍କ ବିଶିଷ୍ଟ, ତାକୁ ଏକ ଅଙ୍କରେ ପ୍ରକାଶ କଲେ କେତେ ହବ? ନା 1 ମିଶାଣ 5 ସମାନ 6। ତାହେଲେ ତିନି ଦ୍ୱାରା ବିଭାଜ୍ୟ ହେଲା ନା ହେଲାନି? ସେଇଭଳି ଗୋଟେ ବଡ଼ ଡିଜିଟ୍ ଜଣେ କହିବ 3 2 9 8 7 8 4 2, କହିବ, ଗୁରୁଜୀ, ଏଟା 3 ଦ୍ୱାରା ବିଭାଜ୍ୟ କି ନାହିଁ ଆପଣ ଆମକୁ କରିକି ଦେଖନ୍ତୁ। ତାର କ'ଣ କରିବା ନା ମିଶେଇକି ଏକ ଅଙ୍କରେ ପ୍ରକାଶ କରିବା। ମିଶେଇ ଦିଅ, 4 2 6, 8 6 14, 14 7 21, 21 9 30, 30 2 32, 32 3 35। ଆରେ 35 ବାହାରିଲା। ଠିକ ଅଛି। 35କୁ ପୁଣି ମୋତେ କନଭର୍ଟ କରିବାର ଅଛି ଏକ ଅଙ୍କରେ। 3 ମିଶାଣ 5 ସମାନ 8। 8 କ'ଣ ତିନି ପଣିକାରେ 8 ଅଛି କି ନାହିଁ? ତେବେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା ନା ବୁଝିହେଲାନି? ଏଟା କ'ଣ କଲେ? 3 2 5, 9 5 14, 14 7 21, 21 8 29, 29 4 33, 33 2 35। ଜଣ କହିବ, ଗୁରୁଜୀ, ମୁଁ ମିଶେଇ ଦେଲି ନା। ବୀଜାଙ୍କ ଅର୍ଥାତ୍ 3 ଦ୍ୱାରା ଯେତେବେଳେ ବାହାର କରନ୍ତି, ତାକୁ ୱାନ୍ ଡିଜିଟ୍ରେ ପରିଣତ କରିବା ପାଇଁ, କନଭର୍ଟ କରିବା ପାଇଁ ପଡ଼ିବ ବା ତାକୁ ପରିଣତ କରିବାର ଅଛି। ଠିକ ଅଛି। ତ କରିଦେଲା ପରେ ଆମର 5 3 8 ହେଇଗଲା। 8ଟା କେବେ ହେଲେ ତିନିକ ପଣିକାରେ 8 ନୁହେଁ ବା 3ର ଗୁଣିତକ 8 ନାହିଁ। ବୁଝିହେଲା ନା ବୁଝିହେଲା? 3 ହେଇଥିବା ଦରକାର, 6 ହେଇଥିବା ଦରକାର ନା 9 ହେଇଥିବା ଦରକାର। ହେଲା, 3ର ଗୁଣିତକ 3, 6, 9, ଏଇ ତିନିଟା ଭିତରେ ଯଦି ରହିଲା ନା, ଜାଣିବ ସେଟା 3 ଦ୍ୱାରା ବିଭାଜ୍ୟ ହବ। ବୁଝିହେଲା? ତାପରେ କହିଲା 4 ଦ୍ୱାରା ବିଭାଜ୍ୟ ସୂତ୍ର। ଠିକ ଅଛି। ଆମେ 4 ଦ୍ୱାରା ବିଭାଜ୍ୟ ସୂତ୍ରକୁ କେମିତି ଜାଣିବା? ମନେ ରଖିବା, ଏକକ ଆଉ ଦଶକ ଘର ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲା ବା 4ର ଗୁଣିତକ ହେଇଗଲା, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କ'ଣ କହିଲି ନା ଯଦି ଏକକ ଆଉ ଦଶକ, ଧରିନିଅ ଗୋଟେ କହିଲି, ଲେଖୁଛି ସୂତ୍ରଟା, ଏକକ ଓ ଦଶକ ଘର ଅଙ୍କଟି, ଦଶକ ଘର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କ'ଣ ଗୋଟେ ଏମିତି ଲେଖିଲେ ଗୁରୁଜୀ, ଏଟା ଆମେ ଜାଣିପାରୁନୁ, ବୁଝିବା। ଠିକ ଅଛି। ମୁଁ କ'ଣ କହିଲି? ଏକ ଗୋଟେ ସଂଖ୍ୟା ଲେଖିଲି, ଗୋଟେ ମନକୁ ଆସିବ 4 2 3 3 6, ଏଟା ଗୋଟେ ସଂଖ୍ୟା। ତାକୁ ଜଣେ ପଚାରିବ, ଆଚ୍ଛା କହିଲ, ଏ 4236 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନାହିଁ? ଆମେ ହଡ଼ବଡ଼ ହେବାର ନାହିଁ, କିଛି କରିବାର ନାହିଁ। କାମ କ'ଣ? ମୋତେ ଲାଷ୍ଟ ଏକକ ଆଉ ଦଶକ ଘରକୁ ନେବାର ଅଛି। ତେବେ ଏକକ ଆଉ ଦଶକ ଘର ଅଙ୍କ ଦୁଇଟା କିଏ ନା 36। ଚାରିକ ପଣିକିଆରେ 36 ଅଛି ନା? ଆଁ ଅଛି ନା? ତେଣୁ ଚାରିକ ପଣିକିଆରେ 36 ମାନେ 4 ନୂଆ 36। ତେବେ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କିଛି କରିବା ପାଇଁ ପଇଲା? କିଛି କରିବାର ନାହିଁ। ସେମିତି ଜଣକ କହୁଛି, ମୁଁ ଆଉ ଗୋଟେ ବଡ଼ ଡିଜିଟଟେ ଡାକୁଛି, 2 9 6 5 8 7। ଠିକ ଅଛି। ଗୋଟେ ଏଇଭଳିଆ ଗୋଟେ 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଡାକିଦେଲା। ହେଲା, ଦେଖିବା କରିକି ଦେଖେଇଲା, ତମେ ତ ପାଠ ପଢୁଛ, ଦେଖିବା ଏଟା କରିକି କହିଲ 4 ଦ୍ୱାରା ବିଭାଜ୍ୟ କି ନାହିଁ। କିଛି କରିବାର ନାହିଁ। ମୁଁ ପଳେଇଲି ଆଗେ ଏକକ ଦଶକ ଘର ଅଙ୍କକୁ। କେତେ ଅଛି? 87। 87 କେବେ 4 ଦ୍ୱାରା ବିଭାଜ୍ୟ ହବନି, କାରଣ 22 ଚଉ 88, 21 ଚଉ 84। 84 ଆଉ 88 ଭିତରେ 87 ରହୁଛି। ତେଣୁ ଆମେ ଆଖି ବୁଜି କହିଦେବା ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା ନା ବୁଝିହେଲାନି? ସେମିତି ଜଣେ କହିବ, ଆଚ୍ଛା ଆଉ ଗୋଟେ ଡାକୁଛି, 9 3 4 5 6 8 4। ଆଚ୍ଛା କହିଲ, ଏଇ ସଂଖ୍ୟା ଦୁଇଟା 4 ଦ୍ୱାରା ବିଭାଜ୍ୟ କି ନାହିଁ? ହେଲା, ଏଇ ସଂଖ୍ୟାଟି ଯୋଉ ଲେଖା ହେଇଛି ଏ 4 ଦ୍ୱାରା ବିଭାଜ୍ୟ କି ନାହିଁ କହିବା। କିଛି ନାହିଁ, 84, 4 ଦୁନେ 8, 4 କେ 4, 21 ଦ୍ୱାରା ବିଭାଜ୍ୟ ହେଇଗଲା। ଅର୍ଥାତ୍ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଆଚ୍ଛା, ସେଇ ସୂତ୍ରଟା ଯୋଉ ପକେଇଛି ଏଟା ଠିକ ଅଛି କି ଭୁଲ ଅଛି ଆମେ ଦେଖିବା ବର୍ତ୍ତମାନ। ଯୋଉ ତିନିଟା ଅଙ୍କ ମୁଁ କଲି, 4 2 3 6, ତ ହରିଦିଅ 4ରେ, 4 କେ 4, 2 ଗଲା, ତେଣୁ 4 0 0, 2 23, 4 ପଞ୍ଚା 20, 3, 23ରୁ 20 ଗଲେ 3 କି ନାହିଁ? 6, ତେଣୁ 4 9 36, ଅର୍ଥାତ୍ ବିଭାଜ୍ୟ ହେଇଗଲା ନା ହେଇଗଲାନି? ଆଉ 4 ଦ୍ୱାରା ଆମର ସୂତ୍ର ଠିକ ରହିଲା। ବଡ଼ଟାକୁ ଦେଖିବା, 9 3 4 5 6 8 4, ଏଇଟା 4 ଦ୍ୱାରା ବିଭାଜ୍ୟ ହେଉଛି ନା ଆମେ ଦେଖିବା।
ଠିକ ଅଛି, 4 ଦ୍ୱାରା ବିଭାଜ୍ୟ ଦେଖିବା। 4 ଦୁନେ 8, 1 ବଳିଲା 13, 4 ତିରି 12, 1 ବଳିଲା 14, 4 ତିରି 12, 2 ବଳିଲା ହେଲା 25, 4 16 24, 1 ବଳିଲା 16, 4 ଚଉ 16, 4 ଦୁନେ 8, 4 କେ 4, ସବୁ ବିଭାଜ୍ୟ ହେଇଗଲା। ଅର୍ଥାତ୍ ଆମେ ଯେଉଁ ସୂତ୍ରଟି କଲେ, ଏକକ ଦଶକ ଘର ଦ୍ୱାରା ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ବୁଝିହେଲା? ପୁରା ଇଜି। ତାପରେ ଯିବା 5 ଦ୍ୱାରା ବିଭାଜ୍ୟ। ସବୁଠୁ ସହଜ ହେଲା 5। ହେଲା, ସବୁଠୁ ସହଜ। କ'ଣ ସହଜ ନା, ଯାହାର ଏକକ ଘରେ 0 କିମ୍ବା 5 ଥିବ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇଯିବ। କ'ଣ କହିଲି? ଯାହାର ଏକକ ଘରେ, ଯେଉଁ ସଂଖ୍ୟାର ଏକକ ଘରେ କିଛି ନାହିଁ, ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ କିମ୍ବା 5 ଥିବ, ଯୋଉଟା ହେଲେ ଗୋଟେ ଥିବ, ଆଉ କିଛି ଦେଖିବାର ନାହିଁ ଆମକୁ। ଠିକ ଅଛି? 0 ଥିବ କିମ୍ବା 5 ଥିବ, 5 ଥିବ, ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ, କିଛି ନାହିଁ, ଭେରି ସିମ୍ପଲ, 5 ଦ୍ୱାରା ବିଭାଜ୍ୟ। ଠିକ ଅଛି? ହେଲା, ଉଦାହରଣ ଦେଖିବା। ଗୋଟେ ସଂଖ୍ୟା ଜଣକ, ଗୁରୁଜୀ ମୁଁ 5 0 8 9 7 6 1 5 ଦେଖିବି, ଏଇଟା ମୋତେ ବିଭାଜ୍ୟ କି ନାହିଁ? ଏକ ଘରେ କେତେ ଅଛି? କେତେ ଅଛି? ଆଖି ବୁଜିକି ମାରିଦେବେ, 5 ଦ୍ୱାରା ବିଭାଜ୍ୟ, କିଛି କରିବାର ନାହିଁ। ଦେଖୁନ ହରି, 5 ଦଶା 50, 5 କେ 5, 1 ପାଇଲା, ହେଲା, ଏଠି 1 ଲେଖିଲି, ତାହେଲେ କେତେ ବଳିଲା? 3, 39, 5 ସତା 45, ସରି, 5 ସତା 35, ବଳିଲା 4, 47, 5 ନୂଆ 45, ବଳିଲା 2, 26, 5 ପଞ୍ଚା 25, ବଳିଲା 1, 11, 5 ଦୁନେ 10, ବଳିଲା 1, 15, 5 ତିରି 15। ବୁଝିହେଲା ନା ବୁଝିହେଲାନି? ତାହେଲେ ଯୋଉ ସଂଖ୍ୟାର ଏକ ଘରେ 5 କିମ୍ବା 0 ଥିବ, ଦେଖିଦେଲ 0 ଅଛି ଏକ ଘରେ, ସେଟା 2 ଦ୍ୱାରା ବିଭାଜ୍ୟ ହବ। ଆଉ କାହା ଦ୍ୱାରା ବିଭାଜ୍ୟ ହବ? 5 ଦ୍ୱାରା ବି ବିଭାଜ୍ୟ ହବ। ଏକ ଘରେ 5 ଅଛି, କେବଳ 5 ଦ୍ୱାରା ହିଁ ବିଭାଜ୍ୟ ହବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଆଚ୍ଛା, ବର୍ତ୍ତମାନ ଜାଣିବା 6 ଦ୍ୱାରା ବିଭାଜ୍ୟ ସୂତ୍ର। 6 ଦ୍ୱାରା କୋଉ କୋଉ ସଂଖ୍ୟା ବିଭାଜ୍ୟ? 6 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଭେରି ସିମ୍ପଲ, ବହୁତ ସହଜ। ଯୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଓ 3 ଦ୍ୱାରା, ଉଭୟ ଦ୍ୱାରା ଗୋଟେ ସଂଖ୍ୟା ବିଭାଜ୍ୟ ହେଉଥିବା ଦରକାର, ତାହେଲେ ଯାଇକି ସେ 6 ଦ୍ୱାରା ବିଭାଜ୍ୟ ହେବ। ମନେ ରହିଲା? ଯେଉଁ ସଂଖ୍ୟାଟି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାଟି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, ଉଭୟ ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ବୁଝିହେଲା ନା ବୁଝିହେଲାନି? କେମିତି ଦେଖିବା? ଗୋଟେ ଉଦାହରଣ ନେବା, ଠିକ ଅଛି? ଆମେ କହିବା ଗୋଟେ ଦେଖିବା, ଗୋଟେ ଉଦାହରଣ ନେଇଯିବା। ଉଦାହରଣ ନେଇଗଲେ କ'ଣ ହବ? ଯଦି ନା ମୁଁ କହିବି, ଗୋଟେ ସଂଖ୍ୟା ଲେଖିବି 2 3 4 5 6, ହେଲା। ଏ ସଂଖ୍ୟାଟିକୁ ନେଲି, ଦେଖ 23,456, ଏଟା 6 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା ଆଗେ, ହେଲା। ତେବେ ମୋ ସୂତ୍ର କ'ଣ କହୁଛି? 2 ଦ୍ୱାରା ବିଭାଜ୍ୟ ହେଇଥିବ ଆଉ 3 ଦ୍ୱାରା ବିଭାଜ୍ୟ ହେଇଥିବ। ଆଚ୍ଛା, ପ୍ରଥମେ କହିଲ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? 2 ଦ୍ୱାରା ଅର୍ଥାତ୍ ଏହାର ଏକକ ଘରେ କେତେ ଅଛି? 6। 6 ମାନେ ଗୋଟେ ଯୁଗ୍ମ ସଂଖ୍ୟା ନିଶ୍ଚିନ୍ତ, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ। ଏତିକି ବୁଝିହେଲା? ତାପରେ ଆସିଲା 3 ଦ୍ୱାରା ବିଭାଜ୍ୟ କି ନାହିଁ ମୁଁ ଦେଖିବି। 3 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ ମୋତେ କହେ ନା, ଯେଉଁ ସଂଖ୍ୟାର ବୀଜାଙ୍କ 3 6 9 ହେଇଥିବ, ଅର୍ଥାତ୍ ବୀଜାଙ୍କ ବାହାର କରିବି। 2ରେ 3 ମିଶିଲେ କେତେ? 5। 5 4 ମିଶିଲେ 9, 5 14, 14ରେ 6 ମିଶିଲେ 20, 20ର ବୀଜାଙ୍କ ହେଲା 2, 2 ମିଶାଣ 0 ସମାନ 2। ଅର୍ଥାତ୍ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ତେବେ ଇଏ 6 ଦ୍ୱାରା ବିଭାଜ୍ୟ, ଏ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହବ ନାହିଁ। ବୁଝିହେଲା ତ? ଠିକ ଅଛି। ଆଉ ଗୋଟେ ଧନ୍ୟ ଆମେ କରିବା, ହେଲା। ଏଟାକୁ ଦେଖିବା, 3432। ମୁଁ କ'ଣ ଲେଖିଲି? 3432 ଲେଖିଛି ନା? 3432 ଲେଖିଲି ନା? ଆଚ୍ଛା, ଇଆଡ଼େ ଏକକ ଘରେ କେତେ ଅଛି? ଏକକ ଘରେ କେତେ ଅଛି? 2। ଅର୍ଥାତ୍ ଏଟା ଗୋଟେ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ଅର୍ଥାତ୍ ଇଏ 2 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? ଏକକ ଘରେ 2 ଥିବାରୁ, ଏହା ଗୋଟେ ଯୁଗ୍ମ ସଂଖ୍ୟା ହୋଇଥିବାରୁ ଇଏ ନିଶ୍ଚିନ୍ତ 2 ଦ୍ୱାରା ବିଭାଜ୍ୟ। ଏତିକି ବୁଝିହେଲା ନା ବୁଝିହେଲାନି ମତେ କହିଲ? ଏତିକି ବୁଝିହେଲା ତ? ଠିକ ଅଛି। ତାପରେ ଆସିଲା 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ଦେଖିବା ଆଡ଼େ ବ୍ଲାକ୍ ବୋର୍ଡ। ତାହେଲେ ଏଠି କ'ଣ କରିବା? ମିଶେଇବା, ବୀଜାଙ୍କ ବାହାର କରିବା। 3ରେ 4 ମିଶିଲେ କେତେ? 7। 7 3 କେତେ? 10। 2 କେତେ? 12ର ବୀଜାଙ୍କ କେତେ? ଅର୍ଥାତ୍ ଏ ସଂଖ୍ୟାଟି 3 ଦ୍ୱାରା, ଅର୍ଥାତ୍ ଯେହେତୁ 2 ଓ 3 ଦ୍ୱାରା ବିଭାଜ୍ୟ ହେଲା, ଏ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 6 ଦ୍ୱାରା ବିଭାଜ୍ୟ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଆଚ୍ଛା, ତାପରେ ଆସିଲା 7 ଦ୍ୱାରା ବିଭାଜ୍ୟ। ଏଇଟା ଗୋଟେ ବଢ଼ିଆ ଜିନିଷ, ଏଟା ବଡ଼ ଟ୍ରିକ୍। ମାନେ ଆମର କ'ଣ କି କିଛି ଜଣ ଥାଆନ୍ତି ବଡ଼ ବଡ଼ ଟ୍ରିକ୍ ବତାନ୍ତି, କିନ୍ତୁ ବଡ଼ ଟ୍ରିକ୍ ନ କରି ସର୍ଟକଟ୍ରେ କରିବ, କେତେ ଶୀଘ୍ର ହେଇଯିବ ତୁମେ ନିଜେ ବି ଦେଖିବ। ଠିକ୍ ଅଛି। ଗୋଟେ ସଂଖ୍ୟାଟିଏ 4 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ ଦେଖିବା। ସରି, 7 ଦ୍ୱାରା, 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ ସୂତ୍ର। ଠିକ ଅଛି। କ'ଣ କରିବା ଦେଖ, ଗୋଟେ ଲେଖୁଛି। ଗୋଟେ ଏଇ ଅଙ୍କଟା କେତେ ଅଙ୍କ ବିଶିଷ୍ଟ ଗୋଟେ କହିବା? ଏଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବି। ଯେତେବେଳେ 7 ଦ୍ୱାରା ବିଭାଜ୍ୟ ସୂତ୍ର ଦେଇଥିବ ନା, ହେଲା, ପ୍ରଥମେ କ'ଣ କରିବ? ତିନି ତିନି ପେୟାର କରିଦେବ, ତିନି ତିନି ଯୋଡ଼ା, 1 2 3, ଇଏ 1 2 3। ଏତିକି ବୁଝିହେଲା ନା ବୁଝିହେଲାନି? ଭଲସେ ବୁଝ, ପୁରା ସହଜ, କିଛି କରିବା ପାଇଁ ପଡ଼ିବନି। 7 ଦ୍ୱାରା ବିଭାଜ୍ୟ ସୂତ୍ର ପରୀକ୍ଷାରେ ପଡ଼ିଲା, ଫଟାଫଟ କିପରି କରିବା? ମୋତେ 449ରୁ କିଛି ନାହିଁ, ଏ ବଡ଼ ସଂଖ୍ୟାରୁ ଏ ବାମକର ସଂଖ୍ୟାଟାକୁ ଖାଲି ଫେଡ଼ି ଦେବାର ଅଛି। 422 ମୁଁ ଫେଡ଼ିଦେଲି। ଠିକ ଅଛି। 9ରୁ 2 ଗଲେ କେତେ? 7। 4ରୁ 2 ଗଲେ କେତେ? 2। ଏ 4 4 ଗଲେ 0। ଏ 27ଟା 7 ଏକ ପଣିକାରେ 27 ଅଛି କି? ଅଛି। 7 3 21, 7 4 28। ତେଣୁ ହେଇପାରିବ କି ବିଭାଜ୍ୟ? ନା, ବିଭାଜ୍ୟ ହେବ ନାହିଁ। ଅର୍ଥାତ୍ ଏ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ନୁହେଁ। ଆମେ ଯେଉଁ ଉପାୟରେ କଲେ ଏଟା ଠିକ୍ ଅଛି କି ଭୁଲ ଅଛି ଦେଖିବା। ହରଣ କରିଦିଅ। 7ରେ 742, 0 2 7 0 0 24, 7 3 21, 3 ବଳିଲା 34, 7 4 28, ଗଲା 6 69, 7 9 63। ବଳୁଛି ନା ବଳୁନି? ହଉଛି? ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଆଉ ଗୋଟେ ଡିଜିଟ୍ କହୁଛି ସେମିତି। ହେଲା, ମୁଁ କେତେ ଲେଖିଲି? କେତେ ଲେଖିଲି? ଏଟା ଗୋଟେ ବି ମଧ୍ୟ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ଅଛି। ମତେ କ'ଣ କରିବାର ଅଛି କହିଥିଲି? ମତେ କ'ଣ କରିବାର ଅଛି? ତିନି ତିନି ଗ୍ରୁପ, ତିନି ତିନୋଟି ଅଙ୍କକୁ ନେଇକି ଗୋଟେ ଗ୍ରୁପ କରିଦେବାର ଅଛି। ପ୍ରଥମେ ଏଇ ତିନୋଟି ନେଇକି ଗୋଟେ ଗ୍ରୁପ କରିଦେଲି, ଏ ତିନୋଟି ନେଇକି ଗୋଟେ ଗ୍ରୁପ କରିଦେଲି। ଏତିକି ବୁଝିହେଲା? ବୁଝି ହେଇଗଲା? ତାପରେ କ'ଣ କରିବି? ବଡ଼ ସଂଖ୍ୟାରୁ ସାନକୁ ଫେଡ଼ି ଦେବାର ଅଛି। 638ରୁ 442ଟା ଖାଲି ଫେଡ଼ି ଦିଅ। ଠିକ ଅଛି। ଏ 8ରୁ 2 ଗଲେ କେତେ? 6। 13ରୁ 4 ଗଲେ 9।
5ରୁ 4 ଗଲେ 1, 196 ନୁହେଁ? ଏ 196ରୁ କେବଳ 7ଟାକୁ ହରିଦେବାର ଅଛି। ବିଭକ୍ତ 7 ହବ ନା ହବନି? 7 ଦୁନେ 14, 2 କାଟିଦେଲେ 14 ହେଲେ 5 ହେଲା 56, 7 ଅଷ୍ଟା 56। ବିଭାଜ୍ୟ ହେଲା ନା ହେଲାନି? କରିବା ପାଇଁ ବଡ଼ ହରଣ କରିବା ପାଇଁ ପଡ଼ିଲା, ସର୍ଟକଟ୍ରେ ହେଇଗଲା ନା? 7 ଦ୍ୱାରା ବିଭାଜ୍ୟ ସୂତ୍ର କେମିତି ବାହାରିଲା ବୁଝିହେଲା ନା ବୁଝିହେଲାନି? ଅତି ସର୍ଟକଟ୍ରେ ହବ। ପୁଣି ଆଉ ଗୋଟେ ଧରିନିଅ ଦେଖିବ ସେଇଭଳି ଭାବରେ ହେଲା। ଧରିନିଅ ଆଉ ଗୋଟେ ଦେଖିବା ଲାଷ୍ଟ। ଠିକ ଅଛି, ହେଲା। ଏଟା ବୁଝିହେଲା ତ? ବୁଝିହେଲା? ଦେଖ, ଏଇଭଳି କ୍ଷେତ୍ରରେ ଯେତେବେଳେ ଦେଇଥିବ, ଗୋଟେ ବଢ଼ିଆ ଜିନିଷ ଏଇଠି ଅଛି। ଆମେ କହିଥିଲେ ତିନି, ବୁଝ, ଲେଖିବା ଟିପି ଦେଲେ କିଛି ଇଏ ହବନି, ବୁଝ। ମୁଁ କ'ଣ କହିଥିଲି? ତିନୋଟି ସଂଖ୍ୟା ନେଇ ଗୋଟେ ଗ୍ରୁପ୍ କରିବା। ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍, ଇଏ 1 ରହିଗଲା, ଅର୍ଥାତ୍ ଏ ବାଁଙ୍କ ଦୁଇଟି ଶୂନ ବସେଇଦେବ, କିଛି ପ୍ରୋବ୍ଲେମ୍ ହବନି। ହେଲା, ଏଇଭଳି ଯେତେବେଳେ ଆସିବ ନା, 1ରେ 3, 2ରେ 4, ଏମିତି ମିଶେଇ ଦେବ। ଯଦି ୟା ପରେ ବି ଥାନ୍ତା, ବଡ଼ ଡିଜିଟ୍ଟେ ଥାନ୍ତା, ମିଶେଇ ଦେବ। ତେଣୁ 102ରେ 9 ମିଶିଲେ କେତେ? 111। ଠିକ ଅଛି। ଏ 111ରୁ ଆମକୁ କ'ଣ କରିବାର ଅଛି? 184ରୁ 111ଟାକୁ ଫେଡ଼ି ଦେବାର ଅଛି। ବୁଝିହେଲା ନା ବୁଝିହେଲାନି? 111ରୁ ମୋତେ କ'ଣ କରିବାର ଅଛି? 184ରୁ 111 ଫେଡ଼ି ଦେବାର ଅଛି। 4ରୁ 1 ଗଲେ କେତେ?
3।
8ରୁ 1 ଗଲେ କେତେ?
7।
73। କେତେ ହେଲା? 73। ସାତକ ପଣିକାରେ 73 ଅଛି କି ନାହିଁ? 7 ଦଶା 70, ଦଳି ଭାଗଶେଷ 3 ବୋଲୁଛି, ତେଣୁ ବିଭାଜ୍ୟ ହବ କି? ହବ ନାହିଁ। ଦେଖିବା ସାଧାରଣ ଭାବରେ 9 1 8 4 1 0 2 ହେଲା। 7ରେ ହେଲା, 7 କେ 7 ବଳିଲା 2, 21 7 21, 7 କେ 7, 7 ଦୁନେ 14, 0 7 0 0, 7 କେ 7 ବଳିଲା 3, 32, 7 ଚଉ 28, 4 ବଳୁନି, ଭାଗଶେଷ ସେଇ 3। ବୁଝିହେଲା ନା ବୁଝିହେଲାନି? ହେଇପାରିଲା କି? ହେଇପାରିଲା ନାହିଁ। ଆଉ ଗୋଟିଏ କରିବା ଲାଷ୍ଟ। କିପରି ତୁମକୁ ଯେତେବେଳେ ଆସିବ ସେଇଭଳି ଭାବରେ କେମିତି ସହଜରେ କରିବା। ଆଉ ଗୋଟିଏ ଜିନିଷ କେମିତି ଧରିନିଅ ଗୋଟେ ଦେଲା 3 6 5 9 8, ଏଟା 7 ଦ୍ୱାରା ବିଭାଜ୍ୟ କି ନାହିଁ ମୋତେ ଦେଖିବାର ଅଛି। ହେଲା, ତ ପ୍ରଥମେ ମୁଁ କ'ଣ କହିଥିଲି? ଆମେ କ'ଣ କରିବା? ସେମାନଙ୍କର ଗ୍ରୁପ୍ କରିବା। ତେଣୁ ଗ୍ରୁପ୍ କଲେ ମୁଁ ଏଇ ତିନିଟାଙ୍କୁ ପ୍ରଥମେ ନେଇଗଲି, ତାପରେ ଏଇ ତିନି ଦୁଇଟାଙ୍କୁ ନେଇକି ବାଁକର ଗୋଟେ ଶୂନ ବସେଇଦେଲି। ଏ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ କରିବି? ଫେଡ଼ିଦେବି। 8ରୁ 6 ଗଲେ କେତେ? 2। 9ରୁ 3 ଗଲେ କେତେ? 6। 5କୁ 5। ଠିକ ଅଛି। ସାତକ ପଣିକିଆରେ ଅଛି କି ନାହିଁ? 7 ଅଷ୍ଟା 56, 80, ତେଣୁ 2 ଭାଗଶେଷ ବଳିଲା। ତ ଅର୍ଥାତ୍ ଏ 7 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା ନା ବୁଝିହେଲାନି? 7 ଦ୍ୱାରା ବିଭାଜ୍ୟର କେତେ ଇଜି ଉପାୟ ବୁଝିହେଲା ତ? ତାହେଲେ 2ରୁ 2, 3, 4, 5, 6, 7 ପର୍ଯ୍ୟନ୍ତ ଆମେ ଜାଣିଗଲେ। ନେକ୍ସଟ ଏଥର ଭିଡ଼ିଓରେ ଆଉ 8ରୁ ଅନୱାର୍ଡସ୍ ଯେଉଁମାନେ ରହିଲେ ଉପରକୁ ତାକୁ ମଧ୍ୟ ଜାଣିବେ। ଠିକ ଅଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।